ହୋଣ୍ଡା CB 125 Hornet ବିଷୟରେ ପାଞ୍ଚଟି ଭଲ ତଥ୍ୟ, ପାଞ୍ଚଟି ଖରାପ ପଏଣ୍ଟ ମଧ୍ୟ ଜାଣିବା। ପ୍ରଥମେ ହେଲା ଆକର୍ଷଣୀୟ ରଙ୍ଗ, ଯେଉଁ ଫଙ୍କି ରଙ୍ଗ ଷ୍ଟାଇଲ୍ସ ରହିଛି, ସେଇଟା ଦେଖିବାକୁ ଭଲ ଲାଗୁଛି ଆଉ ରୋଡ଼ ପ୍ରେଜେଣ୍ଟ ମଧ୍ୟ ବହୁତ ଭଲ ଅଛି। ଦୁଇରେ ହେଲା ସହଜ ଡିସପ୍ଲେ ଆଉ ଫିଚର୍ସ। TFT screen ଆସୁଛି ଏଥିରେ ଆଉ ବ୍ଲୁଟୁଥ୍ କନେକ୍ଟିଭିଟି ସହ ଟାଇପ୍ ସି ପୋର୍ଟ, ଆଉ ଏହା 125 ସିସି ସେଗମେଣ୍ଟ ବହୁତ ବଢ଼ିଆ। ଆଉ ତିନି ନମ୍ବର ହେଲା ବେଷ୍ଟ ଫ୍ୟୁଏଲ୍ ଟ୍ୟାଙ୍କ, 12 ଲିଟର ଫୁଏଲ୍ ଟ୍ୟାଙ୍କ ସହ, ଯେଉଁଥିରେ ଆପଣ 405 କିମି ରେଞ୍ଜ ଆପଣ ପହଞ୍ଚି ପାରିବେ ଫୁଲ୍ ଟ୍ୟାଙ୍କ ଫୁଲ୍ କଲେ ଆପଣ ଟାଙ୍କି। ଚାରି ହେଲା ଲାଇଟ୍ ୱେଟ୍ ଆଉ ଫନ୍ ଟୁ ରାଇଡ଼୍, ଆପଣ ମଜା ଆସିବ ଏଥିରେ ଗାଡ଼ି ଚଲାଇବାକୁ, ଯେହେତୁ ଟିକେ ଲାଇଟ୍ ୱେଟ୍ ରହିଛି। ପାଞ୍ଚରେ ହେଲା USD fork। ଏଇ ସେଗମେଣ୍ଟରେ, ମାନେ 125 ସେଗମେଣ୍ଟରେ ଇଏ ପ୍ରଥମ ବାଇକ୍ ଯେଉଁଥିରେ କି USD fork ଆସିଥିଲା ଏଇ ପ୍ରାଇସ୍ ପଏଣ୍ଟରେ, ଆପଣ ଯଦି ଦେଖିବେ। ତ ଇଏ ଥିଲା ଭଲ ପଏଣ୍ଟ। ଆଉ ଆସନ୍ତୁ ଦେଖିବା ଖରାପ କ'ଣ ଏଥିରେ ରହିଛି ଏଇ ଗାଡ଼ିରେ କମିଆ। ଯେମିତି ଦେଖିବେ ପ୍ରାଇସ୍ ହେଉଛି 1,15,000 ନେଇକି ଷ୍ଟାର୍ଟିଂ ହେଉଛି 125, ତ ଟିକେ ଅଧିକା ଲାଗୁଛି ଏକ୍ସୋ ପ୍ରାଇସ୍। ସେମିତି ଫିଚର୍ ଯେମିତି ରାଇଡ଼ିଂ ମୋଡ଼୍ସ ଆସି ନାହିଁ ଏଥିରେ, ରିୟର ଡିସ୍କ, dual ABS channel, ଆଉ ୟାର ରାଇଭଲ୍ ବାଇକ୍ସରେ ଏଇସବୁ ଆସୁଛି କିନ୍ତୁ ଏଠାରେ ନାହିଁ। ତିନି ନମ୍ବର ବିଲ୍ଡ କ୍ୱାଲିଟି। ଏଥିରେ କିଛି ପ୍ଲାଷ୍ଟିକ୍ ଫିଟ୍ ଫିନିସ୍ ବି ଟିକେ କମି ରହିଯାଇଛି ଏଇ ଗାଡ଼ିରେ, ଯଦି ଦେଖିବେ ଆପଣଙ୍କ ରିଭ୍ୟୁ ମାନଙ୍କରେ ସବୁ ଏମିତି କିଛି କହିଛନ୍ତି। ଆଉ ଚାରି ହେଲା ବ୍ରେକିଂ। ବ୍ରେକିଂ ବହୁତ ହାର୍ଡ଼ ରହୁଛି ୟାର। ଆପଣ ଯଦି ବହୁତ ସ୍ପିଡ଼ରେ ଯିବେ, ଆଭରେଜ୍ ବ୍ରେକିଂ ଫିଲ୍ ବି ABS ବହୁତ ଶୀଘ୍ର ଆସୁଛି ଏରି। ପାଞ୍ଚରେ ହେଲା ଫର୍ମ ସସ୍ପେନ୍ସନ୍। ସାର୍ପ ବମ୍ପ ପରେ ରାଇଡ୍ ଥ୍ରୋଟ୍ ଟିକେ ଲମ୍ବା ଯଦି କରିବେ, ଆପଣ ଏଥିରେ କଷ୍ଟ ଅନୁଭବ କରିପାରିବେ, କମ୍ଫର୍ଟ ଲାଗିବନି, ମେନ୍ କଥା ହେଲା। ତ CB 125 Hornet style, tech, range ସବୁକିଛି ଭଲ, କିନ୍ତୁ ଟିକେ ପ୍ରାଇସ୍ ଯଦି ଆଉ ଫିଚର୍ ଲାଗିବ, ଆପଣ ଯଦି ବଜେଟ୍ ବାଇକ୍ ପାଇଁ ଭଲ କି ନାହିଁ, କମେଣ୍ଟ କରିବେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିନେବେ। ଇନଷ୍ଟାଗ୍ରାମ ଫଲୋ କରିବା ବି ଭୁଲନ୍ତୁ ନାହିଁ।